ବାଲିଆପାଳ ବ୍ଲକ ସଭାଗୃହ ପରିସରରେ ବୁଧବାର ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବିଡିଓ ବିନୋଦ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ପଞ୍ଚଦଶ ଅର୍ଥ କମିଶନ ଯୋଜନା, ସମ୍ମାନିତ ଶିଶୁ ବିକାଶ ଯୋଜନା, ମମତା ଯୋଜନା ସହିତ ବାର୍ଦ୍ଧକ୍ୟ ଭତ୍ତା ସହିତ ଅନ୍ୟାନ୍ୟ ଭତ୍ତା ବିଷୟରେ ଲୋକ ପ୍ରତିନିଧି, ସରକାରୀ କର୍ମଚାରୀ ଓ ଜନସାଧାରଣଙ୍କ ମିଳିତ ସହଯୋଗରେ ସରକାରଙ୍କ ଉଦ୍ଦେଶ୍ୟ ସଫଳ ହେବ ବୋଲି କହିଥିଲେ। ଏ ଦିଗରେ ରହିଥିବା କେତେକ ସମସ୍ୟା ଉପରେ ସରପଞ୍ଚ ଜଗନ୍ନାଥ ବିଶ୍ୱାଳ, ପୂର୍ବତନ ସରପଞ୍ଚ ଦେବଦେ, ସମିତି ସଦସ୍ୟ ଶାନ୍ତନୁ ମହାପାତ୍ର, ସୁଶାନ୍ତ ସେଠୀ ପ୍ରମୁଖ କାମ କରି ଦୀର୍ଘ ଦିନ ଧରି ବିଲ୍ ନ ମିଳିବା ବିଷୟରେ ଏଡିଏମ୍ଙ୍କ ଦୃଷ୍ଟିଗୋଚର କରିଥିଲେ। ଅଙ୍ଗନବାଡ଼ି କର୍ମୀ ମମତା ଜେନା 3 ବର୍ଷର ବକେୟା ଦରମା ପାଇନଥିବା ବେଳେ ତାଙ୍କ କେନ୍ଦ୍ରର ହେଲ୍ପର କେନ୍ଦ୍ରକୁ ନ ଆସିବା, ତାଙ୍କ ଅଗୋଚରରେ ସୁପରଭାଇଜର ବ୍ୟାଙ୍କରୁ ଟଙ୍କା ଉଠାଇ ନେବା ଆଦି ବିଷୟରେ ଅଭିଯୋଗ କରିଥିଲେ। ଏ ବିଷୟରେ ସିଡିପିଓ ତୁରନ୍ତ ସମାଧାନ କରିବା ପାଇଁ ଏଡିଏମ୍ ଶ୍ରୀ ମହାପାତ୍ର ତାଗିଦ କରିଥିଲେ। ଏଥିସହିତ ପଞ୍ଚାୟତ ସ୍ତରୀୟ ସାମାଜିକ ସମୀକ୍ଷାର ନଜରକୁ ଆସିଥିବା ମୃତ ଲୋକଙ୍କ ନାମରେ ଉଠାଯାଇଥିବା ବାର୍ଦ୍ଧକ୍ୟ ଭତ୍ତା ଅର୍ଥକୁ ତୁରନ୍ତ ରିକଭର କରାଯିବ ବୋଲି ବିଡିଓ ବିନୋଦ କୁମାର ପଣ୍ଡା କହିଥିଲେ। ଏହି କାର୍ଯ୍ୟକ୍ରମରେ ଭିଆରପି ମାନେ ପଞ୍ଚାୟତ ସ୍ତରରେ ସାମାଜିକ ସମୀକ୍ଷା ପାଇଁ ଯାଉଥିବା ବେଳେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଥିବା ବିଷୟରେ ଭିଆରପି ସନ୍ଧ୍ୟା ଜେନା ନିଜର ମତାମତ ରଖିଥିଲେ। 2021-22 ଆର୍ଥିକ ବର୍ଷରେ ନରେଗା ଯୋଜନାରେ ବାଲିଆପାଳ ବ୍ଲକର ହୋଇଥିବା କାର୍ଯ୍ୟକ୍ରମ ବିଷୟରେ ଉପସ୍ଥାପନ କରିଥିଲେ। ଏହି ଜନଶୁଣାଣିରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକ, ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ବ୍ଲକ ଅଭିଯୋଗ ଶୁଣାଣି କମିଟିର ସଦସ୍ୟ ବିଶ୍ୱାସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପାଦକ ଅଜୟ କୁମାର ସାହୁ, ସିଡିପିଓ ମିନତୀ ଦାସ ପ୍ରମୁଖ ଯୋଗଦେଇ ନିଜର ମତାମତ ପ୍ରଦାନ କରିଥିଲେ। ଶେଷରେ ବ୍ଲକ ସାମାଜିକ ସମୀକ୍ଷା ଅଧିକାରୀ ସଞ୍ଜୀବ କୁମାର ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।